ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବିନି। ଜଗାରେ, ତୁ ଜାଣିଛୁ ମୁଁ ମୋ ସ୍ୱାମୀକୁ କେତେ ଭଲ ପାଏ। ମୋ ସ୍ୱାମୀ ହେଉଛନ୍ତି ମୋ ଜୀବନ। ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ରାତି ପାହି ସକାଳ ହେଲେ ମୁଁ ତୋ ପାଖରେ ମୋ ସ୍ୱାମୀଙ୍କ ପାଇଁ ମୁଣ୍ଡ ପିଟୁଛି। ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବା ପାଇଁ ମୁଁ ତୋତେ କେତେ ଗୁହାରି କରୁଛି। ହେଲେ ଦେଖୁ ଦେଖୁ ଅନେକ ଦିନ ବିତିଗଲାଣି। ଡାକ୍ତର ସବୁବେଳେ କହୁଛନ୍ତି ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନି। ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ତୁ ମୋ ସ୍ୱାମୀଙ୍କୁ ଶୀଘ୍ର ସୁସ୍ଥ କରିଦେ। ଦର୍ଶକ ବନ୍ଧୁ, ଆପଣଙ୍କ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏପଟେ ସ୍ତ୍ରୀ ପ୍ରତିଦିନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଆଖିରୁ ଲୁହ ଝରାଉଛନ୍ତି। କାନ୍ଦି କାନ୍ଦି ଜଗନ୍ନାଥଙ୍କୁ କହୁଛନ୍ତି ତାଙ୍କ ସ୍ୱାମୀଙ୍କୁ ଶୀଘ୍ର ସୁସ୍ଥ କରିଦେବା ପାଇଁ। ହେଲେ ଦର୍ଶକ ବନ୍ଧୁ, ଏମ୍ସ ନିର୍ଦ୍ଦେଶକ କହିଛନ୍ତି ଯେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନି। ଆଉ ଏହାକୁ ଶୁଣିବା ପରେ ଏବେ ସାରା ଓଡ଼ିଶାବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏତିକି ବେଳେ ଲୋକେ କହୁଛନ୍ତି କି ସ୍ତ୍ରୀଙ୍କ ଅପେକ୍ଷା ଆଉ ସ୍ତ୍ରୀଙ୍କ ଧୈର୍ଯ୍ୟ ଏବେ ଭାଙ୍ଗି ଭାଙ୍ଗି ଆସୁଥିବ। କିନ୍ତୁ ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କ ସ୍ତ୍ରୀଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଆଉ ସାରା ଓଡ଼ିଶାବାସୀଙ୍କ ଡାକ ଶୁଣିବେ ଭଗବାନ, ଶୀଘ୍ର ସୁସ୍ଥ ହୋଇଯିବେ ଅଭିଜିତ ମଜୁମଦାର।